ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଆଜିର ଭିଡ଼ିଓଟିରେ ଆମେ ଜାଣିବା 20ଟି ଦୀପାବଳି ସମ୍ବନ୍ଧୀୟ ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପର୍ବ ଆଲୋକର ପର୍ବ ଭାବରେ ଜଣାଶୁଣା? Option A Ganesh Puja, option B Dussehra, option C Deepavali, option D Kumar Purnima. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦୀପାବଳି। ଦୀପାବଳି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳୀ ପର୍ବ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ମାଘ ମାସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାର୍ତ୍ତିକ ମାସ। ତ ଫ୍ରେଣ୍ଡସ୍, ସବୁ ବର୍ଷ କାର୍ତ୍ତିକ ମାସରେ ଯାହାକି ଦୀପାବଳି ପର୍ବଟି ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳୀ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ପୂର୍ଣ୍ଣିମା ତିଥିରେ, ଅପସନ୍ ବି ନବମୀ ତିଥିରେ, ଅପସନ୍ ସି ଅମାବାସ୍ୟାରେ, ଅପସନ୍ ଡି ଏକାଦଶୀରେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅମାବାସ୍ୟାରେ। ତ ଫ୍ରେଣ୍ଡ, ଦୀପାବଳୀ ପର୍ବ ଯାହାକି ଅମାବାସ୍ୟାରେ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ଦୁର୍ଗା ମାତାଙ୍କୁ, ଅପସନ୍ ବି ତାରିଣୀ ମାତାଙ୍କୁ, ଅପସନ୍ ସି ବିମଳା ମାତାଙ୍କୁ, ଅପସନ୍ ଡି କାଳୀ ମାତାଙ୍କୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାଳୀମା। ତ ଫ୍ରେଣ୍ଡସ୍, କାଳୀମା ଯାହାକି ଶ୍ୟାମା କାଳୀ କୁହାଯାଏ, ତେବେ ସେହି ଦୀପାବଳି ଦିନ କାଳୀ ମାତାଙ୍କୁ ପୂଜା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଏ? ଅପସନ୍ ଏ ଦିଆସିଲି କାଠିରେ, ଅପସନ୍ ବି ମହମବତୀ, ଅପସନ୍ ସି କାଉଁରିଆ କାଠି, ଅପସନ୍ ଡି ଲାଇଟ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କାଉଁରିଆ କାଠି। ତ ଫ୍ରେଣ୍ଡସ୍, କାଉଁରିଆ କାଠିରେ ଯାହାକି ଦୀପାବଳି ପର୍ବରେ ଆମେ ପିତୃପୁରୁଷଙ୍କୁ ଡାକିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଉଁରିଆ କାଠିରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବଡ଼ ବଡ଼ୁଆ ଡକା, ଅପସନ୍ ବି କାକ ଓଳି ଡକା, ଅପସନ୍ ସି ଶ୍ରାଦ୍ଧ ଡକା, ଅପସନ୍ ଡି ସମସ୍ତ ଠିକ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବଡ଼ ବଡ଼ୁଆ ଡକା। ତ ଫ୍ରେଣ୍ଡ, ଯାହାକି କାଉଁରିଆ କାଠି ଯାହାକି ଲଗାଇକି ନିଆଁ ଲଗାଇକି ସେଥିରେ ଆମେ ବଡ଼ ବଡ଼ୁଆ ଡାକିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ? Option A Shrikrishna, option B Ganesh, option C Ramachandra, option D Jagannath. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର। ତ ଫ୍ରେଣ୍ଡସ୍, ପ୍ରଭୁ ରାମଚନ୍ଦ୍ରଙ୍କ ଆଗମନରେ ଯାହାକି ଦୀପାବଳି ପର୍ବ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦଶହରାର କେତେ ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ? ଅପସନ୍ ଏ 20 ଦିନ, ଅପସନ୍ ବି 17 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 25 ଦିନ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 20 ଦିନ। ତ ଫ୍ରେଣ୍ଡ, ଦଶହରା ପର୍ବର 20 ଦିନ ପରେ ଯାହାକି ଦୀପାବଳି ପର୍ବ ପାଳନ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠି ଗୋଟିଏ କଥା କହି ରଖିବି, ଯାହାକି ଦଶହରା ଦିନ କ'ଣ ହୋଇଥିଲା? ରାବଣଙ୍କ ବଧ ହୋଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ତେବେ ସେ ଯେଉଁ ଆସିଥିଲେ ସେଇ ଲଙ୍କାରୁ, ଯେଉଁଟାକି ସେ 14 ବର୍ଷ ବନବାସ ବି ଯାଇଥିଲେ, ସେତେ ସମୟରେ 14 ବର୍ଷ ବନବାସ ବି ସରିଯାଇଥିଲା। ତାପରେ ସେ ଅଯୋଧ୍ୟାକୁ ଫେରିଥିଲେ। ତାଙ୍କ ଆଗମନରେ ଦୀପାବଳିର ପର୍ବ ପାଳନ ହୋଇଥିଲା। ସେଥିପାଇଁ ତାଙ୍କ ଦଶହରାର 20 ଦିନ ପରେ ଯେଉଁଟାକି ଦୀପାବଳି ପର୍ବ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଶ୍ଚିମବଙ୍ଗ ରାଜ୍ୟରେ ଦୀପାବଳି ପର୍ବକୁ କେଉଁ ନାମରେ ପାଳନ କରାଯାଏ? Option A Bhai Dooj, option B Kali Puja, option C Dussehra, option D Lakshmi Puja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାଳୀ ପୂଜା। ପଶ୍ଚିମବଙ୍ଗ ରାଜ୍ୟରେ ଦୀପାବଳିକୁ ଯେଉଁଟାକି କାଳୀ ପୂଜା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? ଅପସନ୍ ଏ ପୁତନା ଅସୁରୁଣୀକୁ, ଅପସନ୍ ବି ନରକାସୁରକୁ, ଅପସନ୍ ସି କଂସଙ୍କୁ, ଅପସନ୍ ଡି ରାବଣଙ୍କୁ।
ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନରକାସୁର। ତ ଫ୍ରେଣ୍ଡ, ଯେଉଁଟାକି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଯେଉଁଟାକି ନରକାସୁରକୁ ମଧ୍ୟ ଶ୍ରୀକୃଷ୍ଣ ବଧ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଥାଲାଇ ଦୀପାବଳି କେଉଁ ରାଜ୍ୟରେ କୁହାଯାଏ? Option A Odisha, option B Kerala, option C Andhra Pradesh, option D Tamil Nadu. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତାମିଲନାଡୁ। ତାମିଲନାଡୁ ରାଜ୍ୟରେ ଯେଉଁଟାକି ଥାଲାଇ ଦୀପାବଳିକୁ ଥାଲାଇ ଦୀପାବଳି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେତେ ଦିନ ପାଳନ ହୁଏ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 7 ଦିନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5 ଦିନ। ତ ଫ୍ରେଣ୍ଡ, ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ, ଦୀପାବଳି ତ ଆମେ ଗୋଟିଏ ଦିନ ପାଳନ କରୁ, 5 ଦିନ କୁଆଡ଼ୁ ଆସିଲା? ତେବେ ନେକ୍ସଟ ପ୍ରଶ୍ନରେ କହୁଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧନତେରସ। ଧନତେରସ ଯେଉଁଟାକି କୁହାଯାଏ ଦୀପାବଳି ପର୍ବର ପ୍ରଥମ ଦିନକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନରକ ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡ, ଦୀପାବଳି ପର୍ବର ଦ୍ୱିତୀୟ ଦିନକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। ତେବେ ଯେଉଁଟାକି ଦୀପାବଳି ପର୍ବରେ ଯେଉଁଟାକି ନରକାସୁରକୁ ପ୍ରଭୁ ଶ୍ରୀକୃଷ୍ଣ ବଧ କରିଥିଲେ, ସେଥିପାଇଁ ତାଙ୍କର ଦ୍ୱିତୀୟ ଦିନ ଯେଉଁଟାକି ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୀପାବଳି ବା ଦିୱାଲି। ତ ଫ୍ରେଣ୍ଡ, ତୃତୀୟ ଦିନକୁ ଯେଉଁଟାକି ଆମେ ଦୀପାବଳୀ ପର୍ବ ବା ଦିୱାଲି କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋବର୍ଦ୍ଧନ ପୂଜା। ତ ଫ୍ରେଣ୍ଡ, ଯେଉଁଟାକି ଦିୱାଲିର ପରଦିନକୁ ଗୋବର୍ଦ୍ଧନ ପୂଜା କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପଞ୍ଚମ ଦିନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଇ ଦୋଜ ବା ଭାତୃଦ୍ୱିତୀୟା। ଠିକ୍ ଅଛି ଫ୍ରେଣ୍ଡ, ଦୀପାବଳି ପର୍ବର ପଞ୍ଚମ ଦିନଟିକୁ ଭାଇ ଦୋଜ ବା ଭାତୃଦ୍ୱିତୀୟା ବୋଲି କୁହାଯାଇଥାଏ। ତେବେ ଏଠି ଆପଣମାନେ ଜାଣିସାରିଲେ ଯାହାକି ଦୀପାବଳି ପର୍ବର 5 ଦିନକୁ କ'ଣ କୁହାଯାଏ, 5ଟି ଦିନ ଜାଣିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧନତେରସ ଅବସରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁବେର ଦେବତା। ତ ଫ୍ରେଣ୍ଡ, ଧନତେରସ ଅବସରରେ କୁବେର ଦେବତାଙ୍କୁ ପୂଜା କରାଯାଏ ଧନ ପ୍ରାପ୍ତି ପାଇଁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ କେଉଁ ଧାର୍ମିକ ଗୋଷ୍ଠୀ ଭାରତରେ ଦୀପାବଳି ପର୍ବ ପାଳନ କରନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶିଖ ଏବଂ ଜୈନ। ତ ଫ୍ରେଣ୍ଡ, ଜୈନ ଏବଂ ଶିଖ ଧର୍ମର ଲୋକମାନେ ମଧ୍ୟ ଦୀପାବଳି ପର୍ବଟିକୁ ପାଳନ କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରତୀକ କ'ଣ ଅଟେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧକାର ଉପରେ ଆଲୋକ। ଅନ୍ଧକାର ଉପରେ ଆଲୋକର ବିଜୟକୁ ଦୀପାବଳି ପର୍ବର ପ୍ରତୀକ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।